ଛେଳିକୁ ବଞ୍ଚାଇବାକୁ ଯାଇ ଗଛକୁ ପିଟିଲା କାର୍, ଜଣେ ମୃତ, ତିନି ଆହତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ମାସିରପଡ଼ା ଛକଠାରେ ଏକ କାର୍ ରାସ୍ତାକଡ଼ ଗଛରେ ବାଡ଼େଇ ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ କ ନୂଆଗାଁର ଜୟରାମ ପଣ୍ଡା ବୋଲି ଜଣାପଡ଼ିଛି। ପ୍ରକାଶ ଯେ ଜୟରାମ କୌଣସି କାମରେ ସପରିବାର ଫୁଲବାଣୀ ଆସିଥିଲେ। ଅପରାହ୍ନରେ କ ନୂଆଗାଁ ଫେରିବା ସମୟରେ ମାସିରପଡ଼ା ଛକ ନିକଟରେ ହଠାତ୍ ଏକ ଛେଳି ଗାଡ଼ି ଆଗକୁ ଚାଲି ଆସିଥିଲା। ଛେଳିକୁ ବଞ୍ଚାଇବାକୁ ଯାଇ ଗାଡ଼ି ଚଳାଉଥିବା ଜୟରାମଙ୍କ ପୁଅ ତଥା ଯୁବ ସାମ୍ବାଦିକ ସତ୍ୟନାରାୟଣ ପଣ୍ଡା ଭାରସାମ୍ୟ ହରାଇଥିଲେ। ଫଳରେ ଗାଡ଼ି ରାସ୍ତାକଡ଼ରେ ଥିବା ଏକ ଗଛରେ ବାଡ଼େଇ ହୋଇଯାଇଥିଲା। ଖବର ପାଇ ଫିରିଙ୍ଗିଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଫିରିଙ୍ଗିଆ ମେଡିକାଲକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ଜୟରାମଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣାରେ ସତ୍ୟନାରାୟଣଙ୍କ ସମେତ ତାଙ୍କ ମା ମାମି ପଣ୍ଡା, ଭଉଣୀ ସ୍ୱର୍ଣ୍ଣଲତା ଦାସ ଓ ଶୁଭଶ୍ରୀ ପଣ୍ଡା ଆହତ ହୋଇଛନ୍ତି। ସତ୍ୟନାରାୟଣ ଫିରିଙ୍ଗିଆ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସ୍ୱର୍ଣ୍ଣଲତା ଓ ଶୁଭଶ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଫିରିଙ୍ଗିଆ ପୋଲିସ ଦୁର୍ଘଟଣାଗ୍ରସ୍ତ କାର୍ ଜବତ କରିବା ସହ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ପଠାଇଛି। ଏନେଇ ଫିରିଙ୍ଗିଆ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଅବ୍ୟାହତ ରଖିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।